ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇକି ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଛି। ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେବେ ମୁଁ ସୁଚାରୁ ରୂପେ ତୁଲେଇବି ଏବଂ ତୃଣମୂଳ ସ୍ତରରେ କେମିତି ବିଜେଡ଼ିକୁ, ବିଜୁ ଜନତା ଦଳକୁ ଆହୁରି ମଜବୁତ କରାଯାଇପାରିବ ସେଥିପାଇଁ ମୋର ପ୍ରୟାସ।
ଆପଣଙ୍କର ତଥାପି କିଛି ତ ଇଚ୍ଛା ଥିବ ନା, କାରଣ ରାଜନଗର ହେଉଛି ଆପଣଙ୍କର ପରିବାର ଘର, ସେଠୁ ବାର ବାର ଆପଣ ଲଢିଛନ୍ତି। ରାଜନଗରର ବିଧାନସଭା ଆସନରୁ ଲଢିବା ପାଇଁ ଇଚ୍ଛୁକ ରହିଥିବେ। ଧ୍ରୁବ ସାହୁ ବି ଅଛନ୍ତି, ଉଭୟ ବିରୋଧୀ ଏକା ସାଙ୍ଗରେ, ନା ଲୋକସଭା ଆସନକୁ ନେଇକି ଆପଣ ଆଗ୍ରହୀ ରହିଛନ୍ତି?
ଦେଖନ୍ତୁ, ଯେଉଁ କଥା କହିଲେ, ମୋର କର୍ମଭୂମି ପଟ୍ଟାମୁଣ୍ଡାଇ ଏବଂ ରାଜନଗରର ବିକାଶ ପାଇଁ ମୁଁ ଆଜି ଆସି ଏଠି ପହଞ୍ଚି। ଏଥିରେ ନିର୍ବାଚନ ଲଢ଼ିବାଟା ବଡ଼ କଥା ନୁହେଁ, ବିକାଶଟା ହେଉଛି ମୁଖ୍ୟ। ନିର୍ବାଚନ ଲଢ଼ା ହେବ ନ ଲଢ଼ା ହେବ ସେଇ କଥା ମୁଁ ସ୍ପଷ୍ଟ କରି ରଖିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ରହିବ ସେଇ ହିସାବରେ ମୁଁ କାମ କରିବି। କିନ୍ତୁ ଜନମତକୁ ସମ୍ମାନ ଦେଇ ମୋ ସାଙ୍ଗରେ ଯେତେ ଲୋକ ଥିଲେ, କଂଗ୍ରେସ ଦଳରେ ହୁଅନ୍ତୁ ବା ରାଜନଗରବାସୀ ହୁଅନ୍ତୁ ବା ପଟ୍ଟାମୁଣ୍ଡାଇବାସୀ ହୁଅନ୍ତୁ, ତାଙ୍କର ମତ ଯାହା ଥିଲା ସେଇ ମତକୁ ସମ୍ମାନ ଦେଇକି ଆଜି ତାଙ୍କରି ନିର୍ଦ୍ଦେଶ କ୍ରମେ ମୁଁ ଆସିକି ସାମିଲ ହେଇଛି ବିଜୁ ଜନତା ଦଳରେ।
ବାବୁ, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଅଛି ଯେ ଦେଖନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଉ ସ୍ୱର୍ଗତ ନଳିନୀ ମହାନ୍ତି ଯିଏକି ବର୍ତ୍ତମାନ ବିଜେଡିକୁ ତିଆରି କରିବା ତାର ମୁଖ୍ୟ ଭୂମିକା ରହିଥିଲା, କିନ୍ତୁ ସେଇ ସମୟରେ କୌଣସି କାରଣ ନଥାଏ ଯେତେବେଳେ ନଳିନୀ ମହାନ୍ତିଙ୍କୁ ବର୍ତ୍ତମାନ ମାନେ ହୁଏତ ଦଳରୁ ବହିଷ୍କାର କରାଗଲା, ଏପର୍ଯ୍ୟନ୍ତ ତାର ପ୍ରମାଣ କରିପାରିଲା କାହିଁକି ବର୍ତ୍ତମାନ ମାନେ ତାଙ୍କୁ ବାହାର ବହିଷ୍କାର କରାଗଲା, ସେ ବାବଦରେ ଆପଣ କେବେ ପ୍ରଶ୍ନ କରିଛନ୍ତି କି ଆପଣ ଦଳକୁ?
ସେଇ କଥା ମୁଁ ସ୍ପଷ୍ଟୀକରଣ ଦେବା ପାଇଁ ଚାହେଁ। ଏଇ ଯେଉଁ ଜିନିଷ ଆପଣ ଉଠେଇଛନ୍ତି ଏହା ଏକ ମିସକମ୍ୟୁନିକେସନ ଥିଲା ଏବଂ ତାରି ସେଇ ଯୋଗୁଁ ହିଁ ଆଜି ମୋତେ ସୁଯୋଗ ଦିଆଯାଇଛି ଯେ ପୁରୁଣା ଫେରିବା ପରିବାରକୁ ଫେରିବା ପାଇଁ। ସେଇ ଜିନିଷ ପାଇଁ ଆଜି ମୋତେ ସୁଯୋଗ ଦିଆହେଇଛି। ବିଜୁ ଲିଗାସିକୁ ଅଗ୍ରାଧିକାର ଦେଇ ଏ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି, ଯାହାଫଳରେ କି ମୁଁ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛି ଏବଂ ବିଜୁ ଜନତା ଦଳରେ ସାମିଲ ହୋଇଛି।